ମାନେ ଆମର 8ଟାରେ କ୍ଲାସ୍ ଥିଲା, 8ଟାରୁ କ୍ଲାସ୍ରେ ଆମେ ଆଉଛୁ। ଆଜି ଶନିବାର, ଆମେ ଜାଣିଛୁ ଭଲ ଖାଇବା ହେଇନଥିବ, ସେଥିପାଇଁ ଭାବୁଛୁ ଚିକେନ୍ କରିବୁ। 2 ଜଣ 800 ଭଳିଆ ହେଲେ ହେଇଯିବ, ମଜା ଲାଗୁଛି। 400 400 800। ରାତି ପାଇଁ ବି ଟିକେ ରଖିଦେବା। ଆଉ ସୋରିଷ ତେଲ ଆଖି ପଡ଼ୁନି, ସୋରିଷ ତେଲ ଆଖି ପଡ଼ୁନି। ଏବେ ଆମର ପିଆଜ ପଡ଼ିଯାଇଛି, ଅତି ଜୋର ପଡ଼ୁଛି ସୋରିଷ ତେଲ। ଅଭିଷେକ, କ'ଣ କହିବ?
ଆଜି କ'ଣ ମାଛ ଆଇଟମ୍, ଗୋଟେ ନୂଆ ଜିନିଷ ଟେଷ୍ଟ ହେଉଛି, ଖାଇଲେ ଜଣାପଡ଼ିବ।
ଭାଇ ଅଛି, ଗୋଟେ ନୂଆ ଭାଇଟା ଆଇଛନ୍ତି, ତାର ମାଛ ଖାଇବେ।
ଆଇଟମ୍ ଭଲ ଦେଇଛନ୍ତି, ଖାଇଲା ପରେ ଜଣା ପଡ଼ିବ କେମିତି କ'ଣ ଅଛି।
90 ଟଙ୍କାରେ ନାଇଁ, ଭଲ ଅଛି। 90 ରୁପିଜ୍ରେ ଅଛି ଆଳୁ ଚକଟା, ପାମ୍ପଡ଼, ଏଇଟା କ'ଣ ଗୋଟେ ମିକ୍ସ ଏଇଟା ଅଛି।
ଟେଷ୍ଟ ଭଲ ଅଛି।
ମାଛ।
ମାଛ ଖାଉଛି। ମାଛଟା ଗ୍ରେଭିରେ ଖାଲି ଭଜାଟା ପଡ଼ୁଛି।
ହୁଁ, ଆଗରୁ ତରକାରୀ କରି ପକେଇ ନାହାନ୍ତି ଆଉ।
ଠିକ୍ ଠାକ୍ ଅଛି।
ଠିକଠାକ ନାହିଁ। ଭାଇ, କ'ଣ କହିବ?
ପ୍ରାଇସ୍ ହିସାବରେ ଭଲ ଅଛି, ଖାଇଦେଲା ପରେ ଜଣାପଡ଼ିବ।
ଗ୍ରେଭିରେ ପାଣି ଅଧିକ ହେଇଯାଇଛି। ନଭେମ୍ବର। ଗୁଡ଼ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ରୁମ୍ରେ ଖାଇବା ପାଇଁ ହେଇଛି ଭାତ ଆଉ ଡାଲି ଆଉ ଚଟଣି। ଆଜି ଭାତ, ଡାଲି, ଚଟଣି। ସେଥିପାଇଁ ମୁଁ ଯାଇକିରି ମିଟ୍ ଆଣ୍ଡ ମଟକାର 130 ରୁପିଜ୍ରେ ଗୋଟେ ଫିସ୍ ମିଲ୍ ଆଣିଛି। ତା ଦେହରେ ଅଛି ଗୋଟେ କାକୁଡ଼ି ସାଲାଡ଼, ଏଇଟା ଅଛି ଗୋଟେ ଚିପ୍ସ, କୋବି ଚିପ୍ସ, କୋବି। ଏଇଟା ଅଛି ମାଛ କରି, ଏଇଟା ଅଛି ଦହି ବାଇଗଣ। ରାଇସ୍, ଡାଲି, ଡାଲି। ଏଇଟା ଅଛି ଆଳୁ ଭଜା, ଆଳୁ ଆଉ କୋବି ଭଜା। ଏଇଟା ଗୋଟେ ଘାଣ୍ଟ ଅଛି। ଆଉ ଏଇଟା ହେଲା ମାଛ ତରକାରୀ, କାକୁଡ଼ି ସାଲାଡ଼ ଆଉ ଚିପ୍ସ, ଡାଲି, ଦହି ବାଇଗଣ, ଆଳୁ ଭଜା, ଭାତ। ଏଇଟା ଅଛି ଗୋଟେ ବେସର, ମାଛ ବେସର। ରୁପିଜ୍ କେତେ ସାରା ଆଇଟମ୍ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଖାଇବି, ଟେଷ୍ଟ କ'ଣ ଭଳିଆ ଅଛି ଆପଣମାନଙ୍କୁ କହିବି। ଆଉ ଭାଇ, ଟେଷ୍ଟ ମସ୍ତ ଅଛି, ବେଷ୍ଟ ଭାଇ। ଭାଇ, ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି। ଦହି ବାଇଗଣ, ବାଇଗଣ କେଡ଼େ କେଡ଼େ ପିସ୍।
ଭାଇ, ସବୁର ଟେଷ୍ଟ ମସ୍ତ ଅଛି।